ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ ପୂଜା କେବେ ପଡ଼ୁଛି, ଘରକୁ କେବେ ଆଣିବେ ଗଣପତି, ଗଣେଶ ପୂଜାର ସଠିକ ଶୁଭ ମୁହୂର୍ତ୍ତ କ'ଣ ରହିଛି, ଆଉ ଗଣେଶ ପୂଜାରେ ଚନ୍ଦ୍ରମା ଦର୍ଶନ କାହିଁକି ନିଷେଧ ଅଛି। ଏସବୁ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୁରାଣ ମାନ୍ୟତା ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଚତୁର୍ଥ ତିଥିରେ ଶ୍ରୀ ଗଣେଶ ଜନ୍ମ ହୋଇଥିଲେ। ଆଉ ସେଥିପାଇଁ ଗଣେଶଙ୍କ ଜନ୍ମ ଦିବସକୁ ଆମେ ଗଣେଶ ଚତୁର୍ଥ ବୋଲି କହିଥାଉ। ସେ ହେଉଛନ୍ତି ଅଗ୍ରପୂଜ୍ୟ ବା ପ୍ରଥମ ପୂଜ୍ୟ। ଯେକୌଣସି ବୈଦିକ କାର୍ଯ୍ୟରେ ପ୍ରଥମେ ଶ୍ରୀ ଗଣେଶକୁ ପୂଜା କରାଯାଇଥାଏ। ସେ ହେଉଛନ୍ତି ବିଘ୍ନହର୍ତ୍ତା। ସମଗ୍ର ସଂସାରରୁ ବାଧା ବିଘ୍ନକୁ ସେ ହରଣ କରି ସୁଖ ଆଉ ସମୃଦ୍ଧି ପ୍ରଦାନ କରିଥାନ୍ତି ଏବଂ ଶ୍ରୀ ଗଣେଶଙ୍କୁ ଦର୍ଶନ କଲେ ସମଗ୍ର ସଂସାରରୁ ସେ ଅମଙ୍ଗଳ ହରଣ କରି ମଙ୍ଗଳମୟ କରିଥାନ୍ତି। ସେଥିପାଇଁ ତ ତାଙ୍କୁ ମଙ୍ଗଳ ମୂର୍ତ୍ତି କୁହାଯାଏ। ଗଣେଶ ପୂଜା କରିବା ପାଇଁ ତିନୋଟି ଶକ୍ତିଶାଳୀ ବୀଜ ମନ୍ତ୍ର ରହିଛି। ଆସନ୍ତୁ ସେ ବିଷୟରେ ଆମେ ଜାଣିନେବା। ଶ୍ରୀ ଗଣେଶଙ୍କ ପ୍ରଥମ ମନ୍ତ୍ର ହେଉଛି ଓಂ ଗଂ ଗଣପତୟେ ନମଃ। ଓಂ ଗଂ ଗଣପତୟେ ନମଃ, ଏ ମନ୍ତ୍ରର ଅର୍ଥ ହେଉଛି ଆମର ସମସ୍ତ ଅସ୍ତିତ୍ୱ ସହିତ ଆମେ ଶ୍ରୀ ଗଣପତିକୁ ପ୍ରଣାମ କରୁଛୁ। ଯେତେବେଳେ ଆପଣ ଗଣେଶ ପୂଜା କରୁଛନ୍ତି, ପ୍ରଥମେ ଗଣେଶ ପୂଜାର ପ୍ରଥମେ ଏଇ ମନ୍ତ୍ରଟି ଆପଣ ଜପ କରନ୍ତୁ। ଏହାପରେ ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ସମ୍ପୂର୍ଣ୍ଣ ରୂପେ ଶ୍ରୀ ଗଣେଶଙ୍କ ପ୍ରତି ଉତ୍ସର୍ଗୀକୃତ ଅଛି ଆଉ ଏହା ଅତି ଶକ୍ତିଶାଳୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ହେଉଛି ଓಂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରି ଶ୍ରୀ ଗଣେଶଙ୍କୁ କୃପା ଲାଭ କରିପାରିବେ। ଆଉ ଗୋଟିଏ ମନ୍ତ୍ର ରହିଛି ଗଣେଶଙ୍କର, ସେ ମନ୍ତ୍ରଟି ହେଉଛି ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଏ ମନ୍ତ୍ରଟି ଅଛି ଚମତ୍କାର ମନ୍ତ୍ର। ଆଉ ଏ ମନ୍ତ୍ରର ଅର୍ଥ ହେଉଛି, ହେ ଭଗବାନ, ଏକ ବକ୍ର ତୁଣ୍ଡଧାରୀ ବଡ଼ ଶରୀର ଯାହାର, ଅନେକ କୋଟି କୋଟି ସୂର୍ଯ୍ୟଙ୍କ ଆଲୋକ ପରି ଯାହାଙ୍କର ତେଜ, ମୋର ସମ୍ପୂର୍ଣ୍ଣ କାର୍ଯ୍ୟକୁ ଦୟାକରି ସବୁଦିନ ପାଇଁ ବାଧାମୁକ୍ତ କରନ୍ତୁ। ଏ ମନ୍ତ୍ରଟି ଅତି ଭାବାତ୍ମକ ମନ୍ତ୍ର। ଏ ମନ୍ତ୍ର ଜପ କରି ଶ୍ରୀ ଗଣେଶଙ୍କ କୃପା ଲାଭ କରିପାରିବେ। ଶ୍ରୀ ଗଣେଶ ହେଉଛନ୍ତି ବିଦ୍ୟା ଆଉ ବୁଦ୍ଧିର ଦେବତା। ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ପୂଜାରେ ପ୍ରଥମେ ଦୁବ ଆଉ ଭୋଗ ରୂପରେ ମୋଦକ ଏବଂ ଯେକୌଣସି ପ୍ରକାରର ଲଡ଼ୁ ଭୋଗରେ ନିଶ୍ଚିତ ଲଗାନ୍ତୁ। ଆଉ ଏଇ ଯେଉଁ ମନ୍ତ୍ରଟି କହିଲି, ଏ ମନ୍ତ୍ରକୁ ପବିତ୍ର ଚିନ୍ତାଧାରାରେ ପଠନ କରନ୍ତୁ, ନିଶ୍ଚିନ୍ତ ଗଣେଶଙ୍କ କୃପା ଲାଭ କରିବେ। ଆସନ୍ତୁ ଜାଣିବା ଗଣେଶ ପୂଜା କେବେ ପଡ଼ୁଛି। ଏ ବର୍ଷ ଗଣେଶ ଚତୁର୍ଥୀ 19 ସେପ୍ଟେମ୍ବର ମଙ୍ଗଳବାର ଦିନ ପଡ଼ିବ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଗଣେଶ ଚତୁର୍ଥୀ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଚତୁର୍ଥ ଦିନରେ ପାଳନ କରାଯିବ। ଏହି ତିଥିରୁ 10 ଦିନ ପର୍ଯ୍ୟନ୍ତ ଗଣେଶ ଉତ୍ସବ ପାଳନ କରାଯାଏ। ଆସନ୍ତୁ ଏବେ ଜାଣିବା ଗଣେଶ ଚତୁର୍ଥୀ ପାଇଁ ଘରକୁ ଗଣପତି ଆଣିବା ପାଇଁ କେଉଁ ସମୟ ସଠିକ ରହିବ ବା ଗଣେଶ ମୂର୍ତ୍ତି ଆଣିବାର ଶୁଭ ମୁହୂର୍ତ୍ତ କ'ଣ ଅଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ସେପ୍ଟେମ୍ବର 18 ତାରିଖ ଦିନ 12ଟା 39 ମିନିଟରୁ ଆରମ୍ଭ ହୋଇ ସେପ୍ଟେମ୍ବର 19 ତାରିଖ 1:43 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟ ମଧ୍ୟରେ ଶ୍ରୀ ଗଣପତିଙ୍କୁ ଘରକୁ ଆଣିବା ପାଇଁ ସଠିକ ସମୟ ରହିବ। ଗଣେଶ ପୂଜା କରିବା ପାଇଁ ସଠିକ ଶୁଭ ସମୟ ହେଉଛି 19 ତାରିଖ ସେପ୍ଟେମ୍ବର ମଙ୍ଗଳବାର ଦିନ ଦିନ 11ଟା ବାଜି 1 ମିନିଟରୁ 1 ବାଜି 28 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟ ଅତ୍ୟନ୍ତ ଶୁଭ ସମୟ ଅଟେ। ଏହି ସମୟରେ ଗଣେଶ ପୂଜା କରିପାରିବେ। ଯେତେବେଳେ ବି କୌଣସି ବୈଦିକ କାର୍ଯ୍ୟ, ଦେବନୀତି ଆପଣ କରୁଛନ୍ତି ବା କୌଣସି ଦେବତାମାନଙ୍କୁ ପୂଜା କରୁଛନ୍ତି, ସଦାବେଳେ ଧ୍ୟାନ ରଖିବେ, ଆପଣ ପୂଜା କରିବା ସମୟରେ ଆପଣଙ୍କର ମୁଖ ସର୍ବଦା ପୂର୍ବ ଆଉ ଉତ୍ତର ଦିଗ ହୋଇକି ରହିବା ଦରକାର। ଏଇ ଦିଗରେ ଆପଣ ଏ ଦିଗକୁ ମୁହଁ କରି ପୂଜା କଲେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମାନ୍ୟତା ରହିଛି, ଗଣେଶଙ୍କ ଜନ୍ମତିଥିରେ ଯଦି ଚନ୍ଦ୍ରମାକୁ ଦର୍ଶନ କରାଯାଏ, ତେବେ ଚନ୍ଦ୍ରମାକୁ ଦର୍ଶନ କରାଯାଏ, ମିଥ୍ୟା କଳଙ୍କ ଦୋଷ ଲାଗିବ। ଏକଦା ଶ୍ରୀ ଗଣେଶଙ୍କ ଅଭିଶାପ ରହିଛି ଚନ୍ଦ୍ରଦେବଙ୍କୁ, ଗଣେଶଙ୍କ ଜନ୍ମ ଦିବସରେ ଯଦି ଚନ୍ଦ୍ରମା ଦର୍ଶନ କରାଯାଏ, ତାହେଲେ ମିଥ୍ୟା କଳଙ୍କ ଦୋଷ ଲାଗିବ। ଏହା ଶ୍ରୀକୃଷ୍ଣଙ୍କୁ ମଧ୍ୟ ଲାଗି ସାରିଛି। ତେଣୁ ଗଣେଶଙ୍କ ଜନ୍ମତିଥିରେ କାହିଁକି ଚନ୍ଦ୍ରମା ଦୋଷ ଲାଗେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ଆଗକୁ ଏ ବିଷୟରେ ଗୋଟେ ଭିଡ଼ିଓ ବନାଇଦେବି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।